आज भी 25, 24, 25 के साल में भी उड़ीसा में डायरिया और कलेरा का डेथ हुआ।
ଆଲୋ ଆଲୋ ଆଲୋ, କକୋଇ ନାନୀ, ଆମ କକୋଇ ନାନୀ, ସିଏ ଏମିତିଆ ହିନ୍ଦୀ କହିଲେ, ଏମିତିଆ ଭାଷା କହିଲେ, ଏକୁ ରାଜ୍ୟସଭା ସାଂସଦ କିଏ କରିଥିଲା, କାହିଁ କରିଥିଲା, କେମିତି କରିଥିଲା, ମା ଗଙ୍ଗେଇ ଜାଣେ।
आज हमको खराब लग रहा है, वो भी मेरे खुद के जिले में।
ଆଲୋ ଆଲୋ ଆଲୋ, କକୋଇ ନାନୀ।
ତୁମ ମୁହଁ ଲଜ୍ଜା ସରମ।
ମେଗା ପ୍ରୋଜେକ୍ଟ 17 ମସିହାରୁ ଆରମ୍ଭ ହୋଇଥିଲା, ସରିବା କଥା 22-23 ସୁଦ୍ଧା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓ କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ଓଡ଼ିଶାରୁ ବିଜେଡି ଦଳରୁ ରାଜ୍ୟସଭାର ମହିଳା ସାଂସଦ ସୁଲତା ଦେଓ, କକୋଇ ନାନୀ, ସିଏ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
मैं ओडिशा के बारे में भी आऊंगी, मैं ओडिशा के बारे में भी आऊंगी, क्योंकि
ଆଲୋ ଆଲୋ ଆଲୋ, କକୋଇ ନାନୀ ଓଡ଼ିଶା ବିଷୟରେ କିଛି କହିବେ, କିଛି ଚିନ୍ତା କରିଛନ୍ତି? ଯାହା ହଉ, ଓଡ଼ିଶାବାସୀ ଟିକେ ଧ୍ୟାନ ଦିଅନ୍ତୁ, ଆମ କକୋଇ ନାନୀ ଆମ ସମସ୍ତ ପାଇଁ କିଛି କହିବା ପାଇଁ ଯାଉଛନ୍ତି, କିଛି କରିବା ପାଇଁ ଯାଉଛନ୍ତି। ଆଉ ମନ ଧ୍ୟାନ ଦେଇକି ଟିକେ ଶୁଣନ୍ତୁ।
क्योंकि आज भी 25, 24, 25 के साल में भी उड़ीसा में डायरिया और कलेरा का डेथ हुआ।
ଆଲୋ ଆଲୋ ଆଲୋ, କକୋଇ ନାନୀ, ଇଏ କେଉଁଠିକା ଭାଷା ବା? ଇଏ କେମିତିଆ ହିନ୍ଦୀ ଭାଷା ବା? ଆମ ଓଡ଼ିଶାବାସୀ ଶୁଣିଲା ମାନେ ପାଗଳ ପାଗଳ ହେଇଯିବେ। ଇଏ କେମିତିଆ ପ୍ରକାର ହିନ୍ଦୀ? କକୋଇ ନାନୀ କୋଉଠୁ ଶିଖିଲେ ବା ଏମିତି ହିନ୍ଦୀ କହିବା ପ୍ରାଞ୍ଜଳ ଭାବରେ? କକୋଇ ନାନୀ, ଇଏ 25, 24, 25 ଇଏ ସବୁ କଣ? ଦର୍ଶକ ବନ୍ଧୁ, 4.5 କୋଟି ମୋର ପ୍ରିୟ ଓଡ଼ିଶାବାସୀ, ପ୍ରଥମେ ଏଇ ଲାଇନଟାକୁ ମୁଁ ଆପଣଙ୍କୁ କ୍ଲିୟର ଭାବରେ ବୁଝେଇ ଦଉଛି ଆମ କକୋଇ ନାନୀ କଣ କହିବା ପାଇଁ ଯାଉଛନ୍ତି। ସିଏ ଏମିତିଆ ହିନ୍ଦୀ କହିଲେ, ଏମିତିଆ ଭାଷା କହିଲେ, ଏକୁ ରାଜ୍ୟସଭା ସାଂସଦ କିଏ କରିଥିଲା, କାହିଁ କରିଥିଲା, କେମିତି କରିଥିଲା, ମା ଗଙ୍ଗେଇ ଜାଣେ। କିନ୍ତୁ ପ୍ରଥମେ ଚାଲନ୍ତୁ ମୁଁ କ୍ଲିୟର କରିଦେଉଛି ସିଏ କଣ କହିବା ପାଇଁ ଚାହୁଁଥିଲେ। आज भी 24-25 साल का बाद में भी हमारा उड़ीसा में डायरिया और कॉलेरा के लिए आदमी लोग को जान जा रहा है, डेथ हो रहा है। ଏମିତି ନ କହିକି 24, 25, 24, 25 ଏମିତି ପ୍ରଥମ ଶ୍ରେଣୀ ପିଲାଙ୍କ ପୁଣିଆ ଭାଷଣ ଦଉଛନ୍ତି, ନିଜର ମତ ରଖୁଛନ୍ତି। ମାନିବା ପାଇଁ ପଡ଼ିବ, ସାଂସଦ ହେଇଛନ୍ତି ଆମ ଓଡ଼ିଶାରୁ, ନା ପାଣିକି ବୁଡ଼େଇ ଦଉଛନ୍ତି। ହଉ ଛାଡ଼ନ୍ତୁ, କକୋଇ ନାନୀ, ଏସବୁ କାହିଁକି ହଉଛି? ଆପଣଙ୍କ ସରକାର ମାନେ ବିଜେଡି ସରକାର ଆମ ଓଡ଼ିଶାରେ 25 ବର୍ଷ ରାଜ କଲା ଆଉ ଓଡ଼ିଶା ଲୋକଙ୍କୁ ମଙ୍ଗଳ ଗ୍ରହରେ ବସେଇ ଦେଲା, ଓଡ଼ିଶା ଲୋକଙ୍କୁ ସୁଖ ଶାନ୍ତିରେ ରଖିଲା। ଆଉ ଏସବୁ କାହିଁକି ହଉଛି?
Due to contaminated water, due to contaminated water, due to contaminated water.
ଆଲୋ ଆଲୋ ଆଲୋ, କକୋଇ ନାନୀ, ଶେଷରେ ମାନିଲ, 25 ବର୍ଷ ରାଜ କଲା ପରେ ବି ଆମ ଓଡ଼ିଶାରେ ସ୍ୱଚ୍ଛ ପାଣି ଆମ ଓଡ଼ିଆ ଲୋକଙ୍କୁ ଯୋଗେଇ ପାରିଲେନି। ଆଉ ସେଥିପାଇଁ ଡାଇରିଆ ଆଉ କଲେରାରୁ ଲୋକମାନେ ଡେଥ୍ ହଉଛନ୍ତି, ମରୁଛନ୍ତି। କକୋଇ ନାନୀ, କଥାରେ ଅଛି ପା, ହନୁ ମଲା ବେଳେ ସତ କଥା ହିଁ କହେ। ଆଉ ଗାଦିଚ୍ୟୁତ ହେଲା ପରେ ଆପଣଙ୍କ ମୁହଁରୁ ସତ କଥା ବାହାରୁଛି।
आज हमको खराब लग रहा है, वो भी मेरे खुद के जिले में। आज हमको खराब लग रहा है, वो भी मेरे खुद के जिले में।
ଆଲୋ ଆଲୋ ଆଲୋ, କକୋଇ ନାନୀ, ନିଜକୁ ଖରାପ ଲାଗୁଛି, ଲାଜ ଲାଗୁଛି, ସରମ ଲାଗୁଛି। କକୋଇ ନାନୀ, ଆପଣମାନଙ୍କୁ ଓଡ଼ିଶାର ନେତା ମନ୍ତ୍ରୀକୁ ନା ଲାଜ ଅଛି ନା ସରମ ଅଛି? ଆଉ ବେହିଆ ମାରିକି କଥା କହୁଛନ୍ତି, ଆଉ ପୁଣି ଖଣ୍ଡି ଓଡ଼ିଆ ଖଣ୍ଡି ହିନ୍ଦୀରେ ଫେଣ୍ଟା ଫେଣ୍ଟି କରିକି। ଆଉ ଇଏ କାଳେ ରାଜ୍ୟସଭାର ସାଂସଦ। କକୋଇ ନାନୀ, ସୋସିଆଲ ମିଡ଼ିଆରେ ଆସିକି ମୋବାଇଲ ପାଖରେ ବସିକି ସକାଳୁ ସନ୍ଧ୍ୟାକେ ଭୋ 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 ହେଲେ କିଛି ଲାଭ ନାହିଁ। ତାର କାରଣ ହେଲା ଓଡ଼ିଶା ନାଁ ପାଣିକି ତଳେ ପକଉଛନ୍ତି। ନିଜ ମୁହଁରେ ଆପଣ ନିଜେ ମାନୁଛନ୍ତି, 25 ବର୍ଷ ଓଡ଼ିଶାରେ ବିଜେଡି ରାଜ କଲା ପରେ ବି ଓଡ଼ିଶାରେ ଏମିତି ଗାଁ ଅଛି, ଆପଣଙ୍କ ନିଜ ଜିଲ୍ଲାରେ ଏମିତି ଗାଁ ଅଛି, ଆପଣ ସ୍ୱଚ୍ଛ ପାଣି ମୁନ୍ଦେ ଓଡ଼ିଶାବାସୀଙ୍କୁ ଦେଇପାରୁନାହାନ୍ତି, ଯୋଗେଇ ପାରୁନାହାନ୍ତି। ଆଉ ତା ପଛରେ କେବଳ ବିଜେଡିର ନେତା ମନ୍ତ୍ରୀ, ବିଜେଡି ଲୋକ ହିଁ ଦାୟୀ। ଆଉ ସେଥିପାଇଁ ଓଡ଼ିଶାବାସୀ 2024ରେ ବୁଝିଲେ ଆଉ ଲାତ ମାରିକି ବିଦା କଲେ। ମାନିବା ପାଇଁ ପଡ଼ିବ କକୋଇ ନାନୀ।
ଏଇଟା ସବୁଠୁ ଗୋଟେ ଭଲ ଗୁଣ, ନିଜ ମୁହଁରେ ନିଜେ ମାନୁଛନ୍ତି, ସତ୍ୟ କ'ଣ ଓଡ଼ିଶାବାସୀକି ଜଣାଉଛନ୍ତି, ଦେଶବାସୀକି ଜଣାଉଛନ୍ତି। ଇହି, ଆପଣମାନଙ୍କୁ ଟିକେ ଲଜ୍ଜା ଅଛି ନା ସରମ ଅଛି? ଜଳେଇ ପୋଡ଼େଇ ସବୁ ଖାଇସାରିଛନ୍ତି।
अगर हम पीने का पानी नहीं दे सकते तो हम क्या किसके बारे में बात कर रहे हैं?
आलो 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 ककोई नानी, अगर पीने का पानी, स्वच्छ पानी हमारे उड़ीसा आदमी को हम लोग दे नहीं सकता है, फिर किसका बारे में बात करेंगे? କକଇ ନାନୀ, ଆଉ ଆପଣ କିଛି କହିବା ଦରକାର ନାହିଁ। ଆମ ଓଡ଼ିଆ ଲୋକ 4.5 କୋଟି ଓଡ଼ିଶାବାସୀ ବୁଝି ସାରିଥିବେ, ଓଡ଼ିଶାରେ ବିଜେଡି ଦଳ 25 ବର୍ଷ ରାଜ କଲା, କିନ୍ତୁ ପାଣି, ଖଣି, ଜମି, ବାଲିକୁ ହରି ଲୁଟ୍ କଲେ ଆଉ ଟଙ୍କା ପଇସାକୁ ପାଟିରେ ପକେଇଲେ, ନିଜ ପିଲା ଛୁଆଙ୍କୁ ବଡ଼ ମଣିଷ କଲେ, ଘରକୁ କୋଟି କୋଟି ସମ୍ପତ୍ତିରେ ବନେଇଦେଲେ। କିନ୍ତୁ ଓଡ଼ିଶାରେ ଏବେ ବି ସ୍ୱଚ୍ଛ ପାଣି ଗାଁକୁ ନାହିଁ। ଏତେ ସବୁ କାମ କଲା ପରେ ନିଜ ମୁହଁରେ ଶେଷରେ ମାନୁଛନ୍ତି, ମାନିବା ପାଇଁ ପଡ଼ିବ। କକଇ ନାନୀ, ଓଡ଼ିଶାଟାକୁ ହରି ଲୁଟ୍ କଲେ। ଓଡ଼ିଶାବାସୀ ପ୍ରଥମେ ବୁଝିବା ଦରକାର, ଆମ ସମ୍ବିଧାନରେ, ଆମ ଗଣତନ୍ତ୍ରରେ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ସବୁ ଚେଞ୍ଜ ହେବା ଦରକାର। କିନ୍ତୁ ଆମେ ସମସ୍ତେ ସମ୍ବିଧାନକୁ, ଗଣତନ୍ତ୍ରକୁ ଫୁ କଲେ, ଗୋଟିଏ ଲୋକକୁ ଦୀର୍ଘ 25 ବର୍ଷ ଗାଦିରେ ବସେଇଲେ, ଆଉ ସେଥିପାଇଁ ତାରି ଫଳ ଆମେ ସମସ୍ତେ ଓଡ଼ିଶାବାସୀ ଏ ଭୋଗୁଛନ୍ତି। ଏବେ ବି ଆମ ଓଡ଼ିଶାରେ ଗାଁ ଅଛି, ଗାଁକୁ ରାସ୍ତା ନାହିଁ, ଗାଁରେ ସ୍କୁଲ ନାହିଁ, ଗାଁରେ ସ୍ୱଚ୍ଛ ପାଣି ନାହିଁ, ଗାଁକୁ କରେଣ୍ଟ ନାହିଁ, ଆଉ ଗାଁରେ ସ୍ୱାସ୍ଥ୍ୟ ଚିକିତ୍ସା କରିବା ପାଇଁ କୌଣସି ସୁବିଧା ନାହିଁ। ଏବେ ବି ଆମ ଓଡ଼ିଶାରେ ଗାଁ ଅଛି, ନଦୀ ଉପରେ ପୋଲ ନାହିଁ। ମାନିବା ପାଇଁ ପଡ଼ିବ। କକଇ ନାନୀ, ଏଇ ଦେଖୁନାହାନ୍ତି ଆମ ରାନୀ ଦିଦି କ'ଣ କହୁଛନ୍ତି।
ତୁମ ମୁହଁ ଲଜ୍ଜା ସରମ କିଛି ନାହିଁ, କିଛି ନାହିଁ।
ଆରେ ନାଇଁ ବା ରାନୀ ଦିଦି, ଏମାନଙ୍କୁ ଟିକେ ଲାଜ ଅଛି ନା ସରମ ଅଛି? ଓଡ଼ିଶାବାସୀକୁ ଦୀର୍ଘ 25 ବର୍ଷ ଭୁଆଁ ବୁଲେଇଲେ, ପାଣି, ଖଣି, ପାଣି, ବାଲିକୁ ହରି ଲୁଟ୍ କଲେ। ଆଉ ତା ସଙ୍ଗେ ସଙ୍ଗେ ଦର୍ଶକ ବନ୍ଧୁ, 4.5 କୋଟି ଓଡ଼ିଶାବାସୀ ପାଣି ପାଇଁ ଯୋଉ ସଙ୍କଟ ଦେଖାଯାଇଛି, ପାଣି କାହିଁକି ମିଳିନି, ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ତଥ୍ୟ ପ୍ରମାଣ ଦେବି। ସେଇ ବିଜେଡି ଦଳରୁ ବିଧାୟିକା ସୁଜାତା ମ୍ୟାଡାମ, ସିଏ ପ୍ରଥମେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ସେଠି ମ୍ୟାଡାମ, ପାଣି କାହିଁକି ମିଳିନି ବା? ଲୋକମାନେ ନାଇଁ ନଥିବା ଅସୁବିଧାରେ ପଡୁଛନ୍ତି।
ମେଗା ପ୍ରୋଜେକ୍ଟ 17 ମସିହାରୁ ଆରମ୍ଭ ହୋଇଥିଲା, ସରିବା କଥା 22-23 ସୁଦ୍ଧା।
ଆଲୋ ଆଲୋ ମ୍ୟାଡାମ, ଏ ପ୍ରୋଜେକ୍ଟ ଯେ 17 ମସିହା ଷ୍ଟାର୍ଟ ହେଇଥିଲା, 22-23ରେ ସରିବା କଥା। ଓଡ଼ିଶାରେ ଗଳି କନ୍ଦି ଗାଁକୁ ପାଣି ଯାଇକି ପ୍ରତ୍ୟେକ ଲୋକଙ୍କ ଦୁଆର ମୁହଁରେ ପହଞ୍ଚିବା କଥା। କିନ୍ତୁ 2024 ପର୍ଯ୍ୟନ୍ତ ଆପଣ ସରକାର ଥିଲା, କିନ୍ତୁ ଏ ପ୍ରୋଜେକ୍ଟ ନା କାମ ସରିଲା, ଲୋକଙ୍କ ପାଖରେ ପାଣି ପହଞ୍ଚିଲା। ମାନିବା ପାଇଁ ପଡ଼ିବ, 8 ବର୍ଷ ଲାଗିଗଲା, କିନ୍ତୁ ସ୍ୱଚ୍ଛ ପାଣି ମଧ୍ୟ ଓଡ଼ିଶାବାସୀଙ୍କୁ ଦେଇପାରିଲେ ନାହିଁ। ଆଉ ଆଜି କହୁଛନ୍ତି ସବୁ ବିଜେପିର ଦୋଷ, ଆଜି ଓଡ଼ିଶାରେ ଲୋକ ମରୁଛନ୍ତି। ବିଜେପି ସରକାର ଆସିଛି ମାତ୍ର 19 ମାସ ହେଲା, କିନ୍ତୁ ହେଲେ ମ୍ୟାଡାମ, ଏଇ ପାଣି ପଇସା ଅଛି ନା ସବୁ ହରିଲୁଟ କରି ଖାଇଛନ୍ତି, ସେ କଥା ଓଡ଼ିଶାବାସୀ ଜାଣିନାହାନ୍ତି। କିନ୍ତୁ ଆଗକୁ ଦେଖନ୍ତୁ ମ୍ୟାଡାମ ଆମର କ'ଣ କହୁଛନ୍ତି।
ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ। ମୁଁ ସେଥିପାଇଁ ମନ୍ତ୍ରୀ ମହୋଦୟଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି।
ସୁଜାତା ମ୍ୟାଡାମ, ଆପଣଙ୍କୁ, ବିଜେଡି ଦଳକୁ, ନବୀନ ପଟ୍ଟନାୟକକୁ ଖୋଲା ଦିଲେ ଓଡ଼ିଶାବାସୀ ଦୀର୍ଘ 25 ବର୍ଷ ଗାଦି ଉପରେ ବସେଇଲେ, କିନ୍ତୁ 25 ବର୍ଷ ଭିତରେ ନା ପାଣି ଦେଇପାରିଲେ, ଲୋକକୁ ମଲା ମୁହଁରୁ ଉଦ୍ଧାର କରିପାରିଲେ। ଆଉ ଆଜି ଯେତେବେଳେ ମନ୍ତ୍ରୀ ମହୋଦୟ ପଚାରୁଛନ୍ତି, ମାତ୍ର 19 ମାସ ଭିତରେ ଆପଣମାନେ 8 ବର୍ଷ ରହିଲେ, କିନ୍ତୁ 8 ବର୍ଷ ଭିତରେ ପାଣି ଦେଇପାରିଲେନି। ମନ୍ତ୍ରୀ ମହୋଦୟ, ଇଏ କ'ଣ ପାଣି କଥା କହୁଛନ୍ତି? ଆପଣ କାଳେ ପାଣି ଦେଇପାରୁନାହାନ୍ତି, ବିଜେପି ଦଳ ପାଣି କାଳେ ଦେଇପାରୁନାହାନ୍ତି, ପାଣି କେବେ ମିଳିବ?
ସତ କଥା କହିଦେବେ, 8 ବର୍ଷରେ ସରକାର ପାଣି ଦେଇପାରିଲାନି, ଆପଣ 17 ମାସରେ କହୁଛନ୍ତି ପାଣି ଦିଅ, ପାଣି ନିଶ୍ଚିତ ଯିବ।
ଦର୍ଶକ ବନ୍ଧୁ, 4.5 କୋଟି ମୋର ପ୍ରିୟ ଓଡ଼ିଶାବାସୀ, ଶୁଣିଲେ ନା? ବିଜେପି ସରକାର ଆଉ ୟା ଭିତରେ ପାଣି ଦେବା ପାଇଁ ବଚନ ଦଉଛି, ଆଉ ଏମାନେ ଦୀର୍ଘ 25 ବର୍ଷ ରାଜ କଲା ପରେ ବି ସ୍ୱଚ୍ଛ ପାଣି ମଧ୍ୟ ଓଡ଼ିଶାବାସୀଙ୍କ ମୁହଁରେ ଦେଇପାରିଲେନି, ଖାଦ୍ୟ ତ ବହୁତ ଦୂରର କଥା। ଦର୍ଶକ ବନ୍ଧୁ, ମୋ ପ୍ରିୟ ଓଡ଼ିଶାବାସୀ, ଏକଥା ଚିନ୍ତା କରନ୍ତୁ, ପ୍ରତି 5 ବର୍ଷରେ ଏ ନେତା ମନ୍ତ୍ରୀକୁ ଚେଞ୍ଜ କରିବା ଠିକ କଥା ନା 20ରୁ 25 ବର୍ଷ ଗାଦି ଉପରେ ଏମାନଙ୍କୁ ବସେଇବା ଏଟା ଠିକ କଥା? ଆପଣମାନେ ବିଚାର କରନ୍ତୁ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।